ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ପୁଣି ଥରେ ଆପଣମାନଙ୍କୁ ଆଉ ଗୋଟେ ନୂଆ ଡିସ୍କସନ୍କୁ। ସୋ ଆଜିର ଏଇ ଭିଡ଼ିଓରେ ଆମେ ଇମ୍ପୋର୍ଟାଣ୍ଟ ଟପିକ୍ସ ଡିସ୍କସନ୍ କରିବା, ମୁଁ ସେୟାର କରିବି ଆପଣମାନଙ୍କ ସହିତ। ଆଉ ଏଇ ଟପିକ୍ଟା ମୁଁ ଡିରାଇଭ୍ କରିଛି PYQ ଟ୍ରେଣ୍ଡରୁ, ଯେଉଁଟାକି ଆମେ PYQ 5 ବର୍ଷର PYQ ଆମେ ଡିସ୍କସନ୍ କଲେ, ତ ସେଇଥିରୁ ଏସବୁ ଜିନିଷକୁ ମୁଁ ନେଇକି ଆସିଛି। ଆଉ ଏଠି କିଛି ହାବାବାଜିରେ ଆମେ କଥାବାର୍ତ୍ତା ହେବାନି କି ଏମିତି କିଛି ବି ମୁଁ ଟପିକ୍ ଆପଣଙ୍କୁ ପ୍ରେଡ଼ିକ୍ଟ କରୁଛି ଇମ୍ପୋର୍ଟାଣ୍ଟ ବୋଲିକି, ସେମିତି ନୁହଁ। ଆପଣଙ୍କୁ ନିହାତି ଦେଖେଇବି ମୁଁ କି କେଉଁଠୁ ଇମ୍ପୋର୍ଟାଣ୍ଟ ବହୁତ ଗୁଡ଼ା କୋଶ୍ଚିନ୍ ଆସିଛି PYQରୁ, କେଉଁ ଇୟର୍ରୁ କେତେ କୋଶ୍ଚିନ୍ ଆସିଛି ଆପଣଙ୍କୁ ଦେଖେଇବି। ଆଉ ସେଇ ହିସାବରେ ଆମେ ଷ୍ଟ୍ରାଟେଜାଇଜ୍ କରିବା କିମ୍ବା ଆପଣମାନେ ନିଜେ ଷ୍ଟ୍ରାଟେଜି ବନାନ୍ତୁ କି କେଉଁ ଟପିକ୍କୁ ଆପଣ ଜ୍ୟାଦା ରିଭାଇଜ୍ କରିବେ ଆଉ ଜ୍ୟାଦା ଫୋକସ୍ କରିବେ, ତାକି ଆପଣଙ୍କର ଇକୋନୋମିରେ ବହୁତରୁ ବହୁତ କୋଶ୍ଚିନ୍ ଆପଣ ଏକ୍ଜାମ୍ରେ ସଲ୍ଭ କରିକି ବି ଆସିବେ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମ video. Okay, first topic, planning of India. ତ ଦେଖନ୍ତୁ, ପ୍ଲାନିଂଟା ବହୁତ ଜ୍ୟାଦା ଇମ୍ପୋର୍ଟାଣ୍ଟ ଆଉ ଷ୍ଟେଟ୍ PCS ଗୁଡ଼ାକରେ ସ୍ପେଶିଆଲି ପ୍ଲାନିଂରୁ କୋଶ୍ଚିନ୍ ବହୁତ ଆସେ, ଯେଉଁଟାକି 5 year plan, specially 5 year plan ହେଇଗଲା। ଆଉ ପ୍ଲାନିଂ କମିଶନ ବାବଦରେ ବି କୋଶ୍ଚିନ୍ ଆସେ। ଆଉ ଆପଣଙ୍କର ଏବେ ଫିଲହାଲ ଯେଉଁ ଆମର ଯେଉଁ ପ୍ଲାନିଂ ଇନଷ୍ଟିଟ୍ୟୁସନ୍, ସେଟା ହେଉଛି ଆମର ନୀତି ଆୟୋଗ। ନୀତି ଆୟୋଗରୁ ମଧ୍ୟ କୋଶ୍ଚିନ୍ ଆସେ। ତ ଦେଖନ୍ତୁ, 2019ରେ କୋଶ୍ଚିନ୍ ଆସିଛି, 2021ରେ କୋଶ୍ଚିନ୍ ଆସିଛି, 2022 ଆଉ 23ରେ କୋଶ୍ଚିନ୍ ଆସିନି। ବଟ୍ I M expecting କି 2024 ଆସିପାରେ। ଆଉ ଆସିଲେ କେଉଁ ଟାଇପ୍ର କୋଶ୍ଚିନ୍ ଆସିବ? ଯଦି କି ଏବେ ଯେଉଁ ସିଙ୍ଗିଲ୍ ଲାଇନର କୋଶ୍ଚିନ୍ ତ ଆସିବା ବହୁତ କମ୍ ଚାନ୍ସେସ୍ ଅଛି, ବଟ୍ ଦୁଇ ତିନିଟା ପ୍ଲାନ୍କୁ ନେଇକିନା ଆପଣଙ୍କର କୋଶ୍ଚିନ୍ ଡେଫିନେଟଲି ବନିପାରେ, है ନା? ତ ସେଇଥିପାଇଁ 12ଟା ଯେଉଁ ପ୍ଲାନ୍ ଅଛି ଆମର, 5 ଇୟର୍ ପ୍ଲାନ୍ ଅଛି, ତାକୁ ଭଲ ଭାବରେ ପଢ଼ନ୍ତୁ, ଯାଇକି ଡିଟେଲରେ ଟିକେ ପଢ଼ନ୍ତୁ। ଆଉ ଡେଫିନେଟଲି କୋଶ୍ଚିନ୍ ଆରୁ ବନିପାରେ ଆଉ ଇଜି କୋଶ୍ଚିନ୍ ବି ବନିବ ଏଇଥିରୁ। ତ ସେଇଥିପାଇଁ ଆପଣଙ୍କର ମିଷ୍ଟେକ୍ ହେବାକୁ ହେବ ନାହିଁ ଏଇ ଟାଇପ୍ର କୋଶ୍ଚିନ୍ ଗୁଡ଼ାକ। ସେଥିପାଇଁ ପ୍ଲାନିଂ ଅଫ୍ ଇଣ୍ଡିଆ ବହୁତ ଜ୍ୟାଦା ଇମ୍ପୋର୍ଟାଣ୍ଟ, ଦୁଇଥର କୋଶ୍ଚିନ୍ ବନିଛି। ଇନଫ୍ଲେସନ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଆପଣମାନଙ୍କୁ। ଯଦି କନସେପଚୁଆଲ କୋଶ୍ଚିନ୍ OPSC ବନେଇବା ପାଇଁ ଚାହେଁ, ହାଲାକି OPSC ଏବେ ଯାଏଁ ବହୁତ ଜ୍ୟାଦା ଆପଣଙ୍କର ଫ୍ୟାକ୍ଚୁଆଲ କୋଶ୍ଚିନ୍ ଆଉ ଇକୋନୋମିକ୍, ଯେଉଁଟାକି ଟିକେ ଫ୍ୟାକ୍ଚୁଆଲ ଟାଇପ୍ର କୋଶ୍ଚିନ୍, ଡେଟାସ୍ ଗୁଡ଼ାକ ଆପଣଙ୍କର କୋଶ୍ଚିନ୍ ବନାଏ। ବଟ୍ ଯଦି କନସେପଚୁଆଲ କୋଶ୍ଚିନ୍ ବନେଇବା ସେ ଯଦି ଷ୍ଟାର୍ଟ କରୁଛି, ହାଲାକି କନସେପଚୁଆଲ କୋଶ୍ଚିନ୍ ବି ଆସେ, ବଟ୍ ବହୁତ କମ୍ର ଆସେ। ବଟ୍ ଯଦି କନସେପଚୁଆଲ କୋଶ୍ଚିନ୍ ଯଦି ବନେଇବାକୁ ଚାହେଁ, ତ ଏଇ ଟାଇପ୍ର ଟପିକ୍ ଗୁଡ଼ାକ ଆପଣଙ୍କର ବହୁତ ଜ୍ୟାଦା ଇମ୍ପୋର୍ଟାଣ୍ଟ ହେଇଯାଉଛି। ଇନଫ୍ଲେସନ୍ ହେଇଗଲା, ନ୍ୟାସନାଲ୍ ଇନକମ୍ ହେଇଗଲା, RBI ଆର୍ ଯେଉଁ ବ୍ୟାଙ୍କିଂ ଆଣ୍ଡ ମନିଟାରୀ ପଲିସି ହେଇଗଲା, है ନା? ତ ଆପଣଙ୍କର ଏଇ ଟାଇପ୍ର ଟପିକ୍ ଗୁଡ଼ାକ କନସେପଚୁଆଲ ଟପିକ୍ ପାଇଁ ବହୁତ ଜ୍ୟାଦା ଇମ୍ପୋର୍ଟାଣ୍ଟ ହେଇଯାଏ। ତ ଇନଫ୍ଲେସନ୍ର ସବୁ କନସେପ୍ଟ ଯାଇକି ଡେଫିନେଟଲି କ୍ଲିୟର ରୁହନ୍ତୁ। 21 2020ରେ କୋଶ୍ଚିନ୍ ଆସିଛି। ଇନଫ୍ଲେସନ୍ ଟାଇପ୍, ସ୍ପେଶିଆଲି ଟାଇପ୍ ଆପଣ ଡେଫିନେଟଲି କ୍ଲିୟର ରୁହନ୍ତୁ, କେତେ ଟାଇପ୍ର ଇନଫ୍ଲେସନ୍ ଅଛି। ତାପରେ WPI, CPI, ଯେଉଁଟାକି ଇନଫ୍ଲେସନ୍ ମେଜର୍ସ, है ନା? ତ ଏଇ ଟାଇପ୍ର ଜିନିଷ ଗୁଡ଼ାକ ଆପଣ ଡେଫିନେଟଲି କ୍ଲିୟର ରୁହନ୍ତୁ। ହାଲାକି ଏବେ ଯାଏଁ କୋଶ୍ଚିନ୍ ଟିକେ ଇଜି ଆସୁଛି କି ଆପଣଙ୍କର ବେସ୍ ଇୟର୍ ପଚାରୁଛି, WPIର, CPIର ବେସ୍ ଇୟର୍ ପଚାରୁଛି, ବଟ୍ ଆଉ ଟିକେ ଡିପ୍ ଯାଇକି ବି କୋଶ୍ଚିନ୍ ବନିପାରେ। ତ ସେଥିପାଇଁ ଇନଫ୍ଲେସନ୍ ବହୁତ ଜ୍ୟାଦା ଆପଣଙ୍କର ଇମ୍ପୋର୍ଟାଣ୍ଟ ହେଇଯାଉଛି। ଠିକ୍ ଅଛି, ଏବେ ଆସିଲା ସବସେ ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି, ସେଇଟା ହେଉଛି ପଭର୍ଟି ଆଉ SDI। ଏଇଥିରୁ କୋଶ୍ଚିନ୍ ଆପଣଙ୍କର 5 ବର୍ଷରେ ଦେଖନ୍ତୁ, ମତଲବ ପ୍ରାୟ ବର୍ଷ ଆପଣଙ୍କର କୋଶ୍ଚିନ୍ ଆସିଛି ହିଁ ଆସିଛି। ଆଉ ଏମିତି ନୁହଁ କି ଗୋଟେ କୋଶ୍ଚିନ୍ ଆସିଛି, ଦୁଇ ଦୁଇଟା ତିନି ତିନିଟା କୋଶ୍ଚିନ୍ ଆପଣଙ୍କର ଆସିଛି। ତ ପଭର୍ଟି ବହୁତ ଜ୍ୟାଦା ଇମ୍ପୋର୍ଟାଣ୍ଟ ହେଇଯାଉଛି ଆପଣଙ୍କର। ପଭର୍ଟିରେ କ'ଣ କି ପଭର୍ଟି ର କଜ୍ ହେଇଗଲା ପଭର୍ଟି, ତାପରେ ଆପଣଙ୍କର ପଭର୍ଟିକୁ ନେଇକି ଆପଣଙ୍କର ଯାହା ବି ସ୍କିମ୍ ଗୁଡ଼ାକ ଅଛି, ହାଲାକି ସ୍କିମ୍ ବି ବହୁତ ଜ୍ୟାଦା ଇମ୍ପୋର୍ଟାଣ୍ଟ। ମୁଁ ଆଗକୁ ଆପଣଙ୍କୁ ଦେଖେଇବି କି ସ୍କିମ୍ରୁ କେତେ କୋଶ୍ଚିନ୍ ଆସୁଛି। ବଟ୍ ପଭର୍ଟିରେ ଯେମିତି କମିଟିଜ୍ ଗୁଡ଼ାକ ହେଇଗଲା, କେଉଁ କେଉଁ କମିଟିଜ୍ର ପଭର୍ଟି ଏଷ୍ଟିମେସନ୍ କ'ଣ ଅଛି, ତ ପଭର୍ଟି ବହୁତ ଜ୍ୟାଦା ଇମ୍ପୋର୍ଟାଣ୍ଟ। ତାପରେ ଆସିଲା SDI। SDI ବି ବହୁତ ଜ୍ୟାଦା ଆପଣଙ୍କୁ ଇମ୍ପୋର୍ଟାଣ୍ଟ। ସବୁ ବର୍ଷ କୋଶ୍ଚିନ୍ ପ୍ରାୟ SDIରୁ କୋଶ୍ଚିନ୍ ଥାଏ। ଆପଣ SDIର କନସେପ୍ଟ ପଢ଼ନ୍ତୁ ଯାଇକି, SDI index ବି ଟିକେ ଦେଖନ୍ତୁ। ଠିକ୍ ଅଛି, ଆଉ ବେସିକ୍ କୋଶ୍ଚିନ୍ ଆସେ, ସେତେ ଡିପଲି ଯିବା ଦରକାର ନାହିଁ। ବେସିକ୍ କୋଶ୍ଚିନ୍ ଆସେ ଆଉ ବେସିକ୍ ଜିନିଷକୁ ପ୍ରିପେୟାର କରନ୍ତୁ। ଠିକ୍ ଅଛି, ତାପରେ ଆସିଲା ଡେମୋଗ୍ରାଫିକ୍। ଡେମୋଗ୍ରାଫିକ୍ ଅଲସୋ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। କି ଡେମୋଗ୍ରାଫିକ୍ଟା ଦେଖନ୍ତୁ, ଇକୋନୋମିରେ ଯେଉଁ ସିଲେବସ୍ରେ ମେନସନ୍ ଅଛି ନା, ବା ଯେଉଁ ପ୍ରିଲିମ୍ ସିଲେବସ୍ରେ ମେନସନ୍ ଅଛି, ସେଥିରୁ ସବୁ ପ୍ରାୟ ସବୁ ଟପିକ୍ରୁ ଆପଣଙ୍କର କୋଶ୍ଚିନ୍ ବନେ। ମୁଁ ଫାଷ୍ଟ କମିଶନ OPSC ଯେଉଁଟାକି ମୁଁ ଦେଖିଛି କି ସବୁବେଳେ ନା ଟପିକ୍ ଆପଣଙ୍କ ସିଲେବସ୍ରୁ କୋଶ୍ଚିନ୍ ବନାଏ। ଠିକ୍ ଅଛି, ମୁଁ ବାକି କମିଶନ ଗୁଡ଼ାକୁ ବି ଦେଖିଛି, କୋଶ୍ଚିନ୍ ଗୁଡ଼ାକ ସେମାନଙ୍କର ବହୁତ ଜ୍ୟାଦା ଇଆଡ଼ୁ ସିଆଡ଼ୁ କୋଶ୍ଚିନ୍ ଥାଏ। ବଟ୍ OPSC ବହୁତ ଜ୍ୟାଦା ଷ୍ଟ୍ରିକ୍ଟ ରହେ କି ଆପଣଙ୍କର ସିଲେବସ୍କୁ ନେଇକି କୋଶ୍ଚିନ୍ ବନାଏ। ତ ଡେମୋଗ୍ରାଫିକ୍ ଆପଣଙ୍କର ପ୍ରିଲିମ୍ ସିଲେବସ୍ରେ ମେନସନ୍ ଅଛି, ତ ସେଇଥିପାଇଁ ସେ ସବୁବେଳେ ସବୁ ବର୍ଷ ଦେଖୁନାହାନ୍ତି, 5 ବର୍ଷ ଆପଣଙ୍କର କୋଶ୍ଚିନ୍, ତିନି ଚାରି, 4ରୁ 5 ବର୍ଷ ଆପଣଙ୍କ କୋଶ୍ଚିନ୍ ବନିଛି।
ତ ସେଇଥିପାଇଁ ଏ ବର୍ଷ ମଧ୍ୟ କୋଶ୍ଚିନ୍ ବନିବ ଡେଫିନେଟଲି। ତ ଆପଣ ଡେମୋଗ୍ରାଫିକ୍ ଯାଇକି ଡେଫିନେଟଲି ପ୍ରିପେୟାର କରନ୍ତୁ। ଡେମୋଗ୍ରାଫିକକୁ ଟିକେ ସ୍ମାର୍ଟଲି ପ୍ରିପେୟାର କରନ୍ତୁ, କାହିଁକିନା ଆପଣଙ୍କୁ କେଉଁ ବୁକ୍ରେ ମିଳିବ ନାହିଁ ଡେମୋଗ୍ରାଫିକ୍ର କମ୍ପ୍ଲିଟ୍ ଯେଉଁ ଆପଣଙ୍କ ଷ୍ଟଡି ମ୍ୟାଟେରିଆଲ୍। ଆପଣଙ୍କର କେଉଁ ବୁକ୍ରେ ଯେଉଁ ସ୍ପେଶିଆଲି ଯେଉଁ ସଞ୍ଜୀବ ବର୍ମା, ରମେଶ ସିଂ, ଶ୍ରୀରାମ IAS, ଏଇ ଟାଇପ୍ର ବୁକ୍ ଗୁଡ଼ାକରେ ତ ଆପଣଙ୍କୁ ଡେମୋଗ୍ରାଫିକ୍ ସେତେ ଭଲରେ ମେନସନ୍ ନାହିଁ। ତ ଆପଣମାନେ କ'ଣ କରିପାରିବେ କି ଡାଇରେକ୍ଟଲି ଆପଣ ଇଣ୍ଟରନେଟ୍ରୁ ପ୍ରିପେୟାର କରିପାରିବେ କିମ୍ବା ୟୁଟ୍ୟୁବ୍ରୁ ପ୍ରିପେୟାର କରନ୍ତୁ, ଠିକ୍ ଅଛି। ଅଦରୱାଇଜ୍ ମୁଁ ବି ଗୋଟେ ଭିଡ଼ିଓ ନେଇକି ଆସିବି, ଯେଉଁଟାକି ଡେମୋଗ୍ରାଫିକ୍ର ସବୁ ସିଲେବସ୍, ସବୁ ଟପିକ୍ କଭର୍ କରିବି, ଯେଉଁଟାକି OPSCକୁ ସ୍ପେସିଆଲି ଇମ୍ପୋର୍ଟାନ୍ସ ଥିବ, OPSCର ରିଲେଟେଡ଼୍ ନେଇକି, ଯେଉଁଟାକି ସେନ୍ସସ୍ ଗୁଡ଼ାକ ହେଇଗଲା, है ନା, ପପୁଲେସନ୍ ସେନ୍ସସ୍ ଗୁଡ଼ାକ ହେଇଗଲା, କେବେ କେବେ ବହୁତ ଜ୍ୟାଦା ପପୁଲେସନ୍ ଏଗ୍ରେସିଭଲି ବଢ଼ିଥିଲା ଇଣ୍ଡିଆରେ। ତ ଏଇ ଟାଇପ୍ର ଟପିକ୍ ଗୁଡ଼ାକ ବହୁତ ଜ୍ୟାଦା ଇମ୍ପୋର୍ଟାଣ୍ଟ ହେଇଯାଏ ଆଉ କୋଶ୍ଚିନ୍ ବନଉଛି OPSC। ତ ଡେମୋଗ୍ରାଫିକକୁ ବଢ଼ିଆରେ ପ୍ରିପେୟାର କରନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ହେଲା ସଷ୍ଟେନେବୁଲ୍ ଡେଭଲପମେଣ୍ଟ। ଦେଖନ୍ତୁ, ପଭର୍ଟି, ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଆଉ ଡେମୋଗ୍ରାଫିକ୍, ଠିକ୍ ଅଛି। ଆଉ ଗୋଟେ ଦୁଇଟା ଟପିକ୍ ଆଉ ସ୍କିମ୍। ଯଦି ଏମିତି ଚାରିଟା ପାଞ୍ଚଟା ଟପିକ୍ ବି ଆପଣ ଯଦି ଦେଖିବେ ନା, ମୁଁ ଆପଣଙ୍କୁ ଆଗକୁ ବି ଦେଖେଇବି, ଏତିକି ବି ଟପିକ୍ ଆପଣ କରୁଛନ୍ତି ନା, ତ ଆପଣଙ୍କର 7ରୁ 8ଟା କୋଶ୍ଚିନ୍ କିମ୍ବା 9 10ଟା ବି କୋଶ୍ଚିନ୍ ହେଇପାରେ, ଆପଣଙ୍କର କେବେ ବି ମିସ୍ ହେବନି, ଆପଣ ଡେଫିନେଟଲି କରିକି ଆସିବେ। ତ ସ୍ମାର୍ଟ ଷ୍ଟଡ଼ିଟା ବହୁତ ଜ୍ୟାଦା ଇମ୍ପୋର୍ଟାଣ୍ଟ, ସ୍ମାର୍ଟ ପ୍ରିପାରେସନ୍ଟା ବହୁତ ଜ୍ୟାଦା ଇମ୍ପୋର୍ଟାଣ୍ଟ। ସେଇଥିପାଇଁ ହିଁ ଏଇ ଟାଇପ୍ର ଭିଡ଼ିଓ ମୁଁ ନେଇକି ଆସୁଛି ଆପଣମାନଙ୍କୁ କି ଆପଣଙ୍କର ମୋ ରିସର୍ଚ୍ଚଟା ଆପଣମାନଙ୍କୁ ଡେଫିନେଟଲି ହେଲ୍ପଫୁଲ୍ ରହିବ, ମୋ ଏକ୍ସପିରିଏନ୍ସଟା ଆପଣମାନଙ୍କୁ ଡେଫିନେଟଲି ହେଲ୍ପଫୁଲ୍ ରହୁ। ମୁଁ କେଉଁ ଟାଇପ୍ର ପ୍ରିଲିମ୍ କ୍ଲିୟର କରିଥିଲି, କେଉଁ ପ୍ରକାର ମୁଁ ପ୍ରିଲିମ୍ କ୍ଲିୟର କରିଥିଲି ଆଉ କେଉଁ ଷ୍ଟ୍ରାଟେଜିରେ ପ୍ରିଲିମ୍ କ୍ଲିୟର କରିଥିଲି, ତ ଡେଫିନେଟଲି ସେ ଜିନିଷ ଆପଣଙ୍କୁ ହେଲ୍ପଫୁଲ୍ ହଉ, ସେଇଟା ହେଉଛି ମୋର ସ୍ପେଶିଆଲି ଏ ଭିଡ଼ିଓ ବନାଇବାର କାରଣ, ଠିକ୍ ଅଛି। ତ SDG ବହୁତ ଜ୍ୟାଦା ଇମ୍ପୋର୍ଟାଣ୍ଟ, ସଷ୍ଟେନେବୁଲ୍ ଗୋଲ୍। ଆପଣଙ୍କର ଏବେ ଟିକେ ଟିକେ ଭିତରୁ ବି କୋଶ୍ଚିନ୍ ଆସୁଛି କି କେଉଁ ଆଗେ ପଚାରୁଥିଲା SDG ଗୋଲ୍ଟା କେବେ ଷ୍ଟାର୍ଟ ହେଇଥିଲା, କିଏ ଷ୍ଟାର୍ଟ ହେଇଥିଲେ କରିଥିଲେ, କେଉଁ କମିଟି ଷ୍ଟାର୍ଟ କରିଥିଲା, କାହାର ସଷ୍ଟେନେବୁଲ୍ ଗୋଲ୍ ରିପୋର୍ଟଟା, ଏଇ ଟାଇପ୍ର କୋଶ୍ଚିନ୍ ଆଗେ ବନୁଥିଲା। ବଟ୍ ଏବେ ଟିକେ ଟିକେ ଭିତରକୁ ଯାଇ ବି କୋଶ୍ଚିନ୍ ପଚାରୁଛି, ସଷ୍ଟେନେବୁଲ୍ ଗୋଲ୍ ନମ୍ବର 1ରେ କ'ଣ ମେନସନ୍ ଅଛି, है ନା, ରେଡ୍ୟୁସ୍ ଇନଇକ୍ୱାଲିଟି କେଉଁ ନମ୍ବର ଗୋଲ୍ଟା। ତ ଏମିତି କୋଶ୍ଚିନ୍ ଏବେ ବନିବା ଷ୍ଟାର୍ଟ ହେଇଗଲାଣି। ତ ଡେଫିନେଟଲି ଆପଣ ଏ ସଷ୍ଟେନେବୁଲ୍ ଗୋଲ୍ ଯେଉଁ 17ଟା ଅଛି, ଆକୁ ଏକଦମ ପୁରା ମନେ ରଖିକି ଚାଲନ୍ତୁ। ପ୍ରିଲିମ୍ ପୂର୍ବରୁ ମନେ ରଖିକି ଚାଲନ୍ତୁ, ଗୋଟେ କୋଶ୍ଚିନ୍ ନହେଲେ ଗୋଟେ କୋଶ୍ଚିନ୍ ଆସିବ ହିଁ ଆସିବ। ଆଉ ଆପଣଙ୍କର ପ୍ରିଲିମ୍ କ୍ଲିୟର ହେଲା ପରେ ମେନ୍ସରେ ତ ବହୁତ ଜ୍ୟାଦା ଆପଣଙ୍କର ହେଲ୍ପଫୁଲ୍ ହେବ। ସଷ୍ଟେନେବୁଲ୍ ଗୋଲ୍ ଆପଣଙ୍କର ଯେଉଁ ଫାଷ୍ଟ ତିନିଟା GS paper ଅଛି, ସେଥିରୁ ତ ଦୁଇ ତିନିଟା କୋଶ୍ଚିନ୍ ତ ଆପଣଙ୍କର ଆସେ ହିଁ ଆସେ। ମତଲବ 30 40 କ'ଣ 50 ମାର୍କ ବି ଆପଣଙ୍କର ସଷ୍ଟେନେବୁଲ୍ ଗୋଲ୍ରୁ ଆସେ ହିଁ ଆସେ। ତ ସେଇଥିପାଇଁ ସଷ୍ଟେନେବୁଲ୍ ଗୋଲ୍ ଡେଫିନେଟଲି ବହୁତ ଭଲରେ ପ୍ରିପେୟାର କରିକି ଚାଲନ୍ତୁ, ଠିକ୍ ଅଛି। ତାପରେ ଆସିଲା ଗଭର୍ଣ୍ଣମେଣ୍ଟ ସ୍କିମ୍। ଯେମିତି ମୁଁ ଆପଣମାନଙ୍କୁ ପୂର୍ବରୁ କହୁଥିଲି, ଗଭର୍ଣ୍ଣମେଣ୍ଟ ସ୍କିମ୍ଟା ବହୁତ ଜ୍ୟାଦା ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସ୍କିମ୍ ମଧ୍ୟ ଆପଣଙ୍କର 4 ବର୍ଷ ଆପଣଙ୍କର କୋଶ୍ଚିନ୍ ଆସିଛି। ତ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ କ'ଣ ପ୍ରିପେୟାର କରିବେ? ପିଲା କ'ଣ କରନ୍ତି କି ଗଭର୍ଣ୍ଣମେଣ୍ଟ ସ୍କିମ୍ ଯାଇକି ଉଠେଇକି ସବୁ ହଜାରଟା ସ୍କିମ୍ ଅଛି, ପଢ଼ିବା ଷ୍ଟାର୍ଟ କରିଦିଅନ୍ତି। ନା, ସେସବୁ ଜିନିଷ କରନ୍ତୁନି, କାହିଁକି ନା କି ଆପଣ ଯଦି ପ୍ରିପେୟାର କଲେ ବି ସବୁ ଜିନିଷ ଆପଣଙ୍କର ମନେ ରହିବ ନାହିଁ। ତ ଆପଣ ସବୁବେଳେ ଟ୍ରେଣ୍ଡକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଟ୍ରେଣ୍ଡରେ କ'ଣ ଅଛି କି ଟ୍ରେଣ୍ଡରେ କି ଆପଣଙ୍କର ଇମ୍ପୋର୍ଟାଣ୍ଟ ଯେଉଁ ସ୍କିମ୍ ଅଛି, ଇମ୍ପୋର୍ଟାଣ୍ଟ ସ୍କିମ୍ର ମତଲବ କ'ଣ ଅଛି କି ଯେଉଁ ଇନିସିଏଟିଭ୍ ଗୁଡ଼ାକ ଲାର୍ଜ ସେକ୍ସନ୍ ଅଫ୍ ସୋସାଇଟିକୁ ଇମ୍ପାକ୍ଟ କରୁଛି, ସେଇ ଟାଇପ୍ର ସ୍କିମ୍ ଗୁଡ଼ାକ ଆପଣଙ୍କୁ ପ୍ରିପେୟାର କରିବାକୁ ହେବ। ଲାର୍ଜ ସେକ୍ସନ୍ ଅଫ୍ ସୋସାଇଟି ମତଲବ କ'ଣ କି ଅଲ୍ ଇଣ୍ଡିଆ ସ୍କିମ୍ ଗୁଡ଼ାକ ଯେଉଁଟା ହେଇଗଲା, କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକଦମ ଇମ୍ପୋର୍ଟାଣ୍ଟ ସ୍କିମ୍ ଗୁଡ଼ାକ, ସେଇ ଟାଇପ୍ର ସ୍କିମ୍ ଗୁଡ଼ାକ ଆପଣ ଡେଫିନେଟଲି ପ୍ରିପେୟାର କରନ୍ତୁ। କେଉଁ ଏମିତି ନୁହଁ କି କେଉଁଠୁ ଗୋଟେ କେଉଁ ମିନିଷ୍ଟ୍ରିର ସ୍କିମ୍ ଗୋଟେ ଉଠେଇଲେ ଆଉ ତାକୁ ପଢ଼ୁଛନ୍ତି ନା, ସେଇ ଟାଇପ୍ର ଜିନିଷ ବିଲକୁଲ ବି କରନ୍ତୁନି। ସେ ଟାଇପ୍ର ସ୍କିମ୍ ଯଦି ଆସିଲା ମାନେ କାହାକୁ ବି ଆସେନି, ତୁମକୁ ବି ନ ଆସିଲେ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କୁ ସେଇ ଟାଇପ୍ର କୋଶ୍ଚିନ୍ କେବେ ବି OPSC prelim fail କରାଏ ନାହିଁ। ଫେଲ୍ ଆପଣଙ୍କୁ ସେଇ କୋଶ୍ଚିନ୍ କରାଏ ଯେ କୋଶ୍ଚିନ୍ କି ଆପଣଙ୍କର ସମସ୍ତଙ୍କୁ ଆସୁଛି, ବଟ୍ ଆପଣଙ୍କୁ ଆସୁନି, ସେଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କର ପ୍ରିଲିମ୍ ଫେଲ୍ କରାଏ। ତ ସେଇଥିପାଇଁ ବେସିକ୍ ଜିନିଷ ଆଉ ଯେଉଁଟା ସମସ୍ତେ ଜାଣିଛନ୍ତି, ମତଲବ କ'ଣ କି ଆପଣଙ୍କ ନଜରରେ ଯାହା ଯାହା ଜିନିଷ ଅଛି, ସେହି ଜିନିଷ ବିଷୟରେ ଏଟଲିଷ୍ଟ ଆପଣ ଜାଣନ୍ତୁ। ସେଇଟା ହେଉଛି OPSC ଏକ୍ଜାମ୍ର ରିକ୍ୱାରମେଣ୍ଟ, ଠିକ୍ ଅଛି। ତ ଚାଲନ୍ତୁ, ନେକ୍ସଟ ଟପିକ୍ ହେଉଛି ମନି ବ୍ୟାଙ୍କିଂ ଆଣ୍ଡ RBI। ଯେଉଁଟା ମୁଁ ଇନଫ୍ଲେସନ୍ ଟପିକ୍ରେ କହୁଥିଲି କି ଯଦି କନସେପ୍ଚୁଆଲ୍ କୋଶ୍ଚିନ୍ OPSC ବନେଇବା ଷ୍ଟାର୍ଟ କରିବ, ତ ଏଇ ଟାଇପ୍ର ଟପିକ୍ ଗୁଡ଼ାକ ଆପଣଙ୍କର ଇମ୍ପୋର୍ଟାଣ୍ଟ ହେଇଯିବ, କାହିଁକିନା ଏଇ ଟାଇପ୍ର କୋଶ୍ଚିନ୍, ଏଇ ଟାଇପ୍ର ଟପିକ୍ରୁ ଆପଣଙ୍କର କନସେପ୍ଚୁଆଲ୍ କୋଶ୍ଚିନ୍ ବନିବା ଇଜି ଆଉ ଆରାମସେ ଜଣକୁ କନସେପ୍ଚୁଆଲ୍ କୋଶ୍ଚିନ୍ ବନେଇବାକୁ ପଡ଼ିଲେ ଏଇ ଟାଇପ୍ର ଟପିକ୍ ଗୁଡ଼ାକୁ ହିଁ ସେ ଦେଖେ। ତ ସେଇଥିପାଇଁ ଆପଣଙ୍କର ମନି ବ୍ୟାଙ୍କିଂଟା ବହୁତ ଜ୍ୟାଦା ଇମ୍ପୋର୍ଟାଣ୍ଟ, ଯେଉଁଠିକି ଆପଣଙ୍କ ମନିଟାରୀ ପଲିସି ଆସିଯାଉଛି, है ନା? ତ ଆପଣଙ୍କର RBIର ବହୁତ ଗୁଡ଼ାଏ ମେଜର୍ସ ଆସିଯାଉଛି। ତ ବହୁତ ଭଲରେ କନସେପ୍ଟ ଗୁଡ଼ାକ ପ୍ରିପେୟାର କରନ୍ତୁ। ସେ ଟପିକ୍ ଗୁଡ଼ାକ କିଛି ନହେଲେ ବି ବେସିକ୍ ଜାଣିଥାନ୍ତୁ। କେବେ CRR, SLR, basic ଜିନିଷ ଗୁଡ଼ାକ ଆରାମସେ ତାକୁ ଟିକେ ଭଲ ଭାବରେ ଦେଖନ୍ତୁ, ଠିକ୍ ଅଛି। ତ କୋଶ୍ଚିନ୍ ଆସିଲେ ସେମିତି ହିଁ କୋଶ୍ଚିନ୍ ଆସିବ, ବହୁତ ଜ୍ୟାଦା ଡିଫିକଲ୍ଟ ଏବେ କରିବ ନାହିଁ OPSC, ଠିକ୍ ଅଛି। ଆଉ RBIରୁ କେତେଟା ଫ୍ୟାକ୍ଚୁଆଲ୍ କୋଶ୍ଚିନ୍ ଆସେ, ତାର ଲୋଗୋକୁ ନେଇକି, ତାର ଏଷ୍ଟାବ୍ଲିଶମେଣ୍ଟକୁ ନେଇକି, है ନା, ତାର କମ୍ପୋଜିସନ୍କୁ ନେଇକି। ତ RBI ବାବଦରେ ଟିକେ କ୍ଲିୟର ରୁହନ୍ତୁ। ଚାଲନ୍ତୁ, ନେକ୍ସଟ ଟପିକ୍ ଆପଣଙ୍କର ଟ୍ୟାକ୍ସେସନ୍। ଟ୍ୟାକ୍ସେସନ୍ରୁ OPSC ସେତେ କୋଶ୍ଚିନ୍ ବନେଇନି। ଯେଉଁ ଯେତେବେଳେ GST ଆସିଲା, ତ GST ବାବଦରେ ଆପଣଙ୍କର କୋଶ୍ଚିନ୍ ଦୁଇଟା ତିନିଟା ଖଣ୍ଡେ ବନିଲା, ବଟ୍ ତା ବାବଦରେ ତାକୁ ଛାଡ଼ିଲେ ଆଉ OPSC ଟ୍ୟାକ୍ସେସନ୍ରୁ ସେତେ କୋଶ୍ଚିନ୍ ବନଉନି। ବଟ୍ କାହିଁକି ନା OPSC ଏବେ ସିଫ୍ଟ କରୁଛି UPSCର, ଯେଉଁ ତୁମର UPSCର ଷ୍ଟାଇଲ୍ କରିବା ପାଇଁ ଯେଉଁ ଅଛି ନି କି UPSCର, ଆମର ଯେଉଁ ଚେୟାରମ୍ୟାନ୍ ସାହେବ ବି କହିଥିଲେ କି ଭାଇ, OPS ଆମେ UPSCକୁ ଟିକେ କପି କରିବା ପାଇଁ ଚେଷ୍ଟା କରୁଛୁ କିମ୍ବା UPSCର ପ୍ୟାଟର୍ନକୁ ଆମେ ଟିକେ ଫଲୋ କରିବା ପାଇଁ ଚେଷ୍ଟା କରୁଛୁ, because ସେ କହୁଥିଲେ କି ଓଡ଼ିଶାରୁ ଯେଉଁ ଅଫିସର ଗୁଡ଼ାକ ଅଛନ୍ତି, ତାଙ୍କୁ ପ୍ରମୋଟ୍ କରାଯାଉନି ସେଣ୍ଟ୍ରାଲ ଲେଭେଲରେ, because ସବୁବେଳେ UPSC ଦେଖେ, କୋଶ୍ଚିନ୍ ଦେଖେ, କମିଶନ୍ସ ଗୁଡ଼ାକର କୋଶ୍ଚିନ୍ ଦେଖେ, ଷ୍ଟେଟ୍ କମିଶନ୍ସ ଗୁଡ଼ାକର କୋଶ୍ଚିନ୍ ଦେଖେ ଆଉ ଲେଭେଲ୍ ଦେଖେ। ତ ସେଇ ହିସାବରେ ଯାହାର ଲେଭେଲ୍ ଟିକେ ଠିକ୍ଠାକ୍ ଅଛି, ସେଇ ଷ୍ଟେଟ୍ର ଅଫିସରମାନଙ୍କୁ ବହୁତ ଜ୍ୟାଦା ସେଣ୍ଟ୍ରାଲରେ ଧ୍ୟାନ ଦିଆଯାଏ। ତ ଏଇଥିପାଇଁ ଆମ ଯେଉଁ ଚେୟାରମ୍ୟାନ୍ ସାହେବ ଅଛି, ସେ କହୁଥିଲେ କି ନାଇଁ, ଆମେ UPSCର ଟ୍ରେଣ୍ଡକୁ ଟିକେ ଆମେ ଫଲୋ କରୁଛୁ। ଯେମିତି ସିଲେବସ୍ ଚେଞ୍ଜ କରାଗଲା, है ନା, ଏକଦମ proper UPSC style syllabus change କରାଗଲା, ଅପସନାଲ୍ ଗୋଟେ କରି ଦିଆଗଲା। ପ୍ରିଲିମ୍ରେ ବି ବହୁତ ଗୁଡ଼ା କୋଶ୍ଚିନ୍ ସେମିତି କରାଯାଉଛି। ତ ଯଦି ଏବେ UPSCକୁ ଫଲୋ କଲା ଟାଇପ୍ର କୋଶ୍ଚିନ୍ ଗୁଡ଼ାକ ଆସେ, ତ ଟ୍ୟାକ୍ସେସନ୍ରୁ କୋଶ୍ଚିନ୍ ଡେଫିନେଟଲି ଆପଣଙ୍କର ବନିବ। ତ ଟ୍ୟାକ୍ସେସନ୍ଟା ବହୁତ ଜ୍ୟାଦା ଇମ୍ପୋର୍ଟାଣ୍ଟ, ଟ୍ୟାକ୍ସେସନ୍ ଭଲରେ ପ୍ରିପେୟାର କରନ୍ତୁ। ତାପରେ ହେଲା infrastructure and industry. Infrastructure industry ବି ଆପଣଙ୍କର ଇମ୍ପୋର୍ଟାଣ୍ଟ ଟପିକ୍, ହାଲାକି ଟିକେ ଫ୍ୟାକ୍ଚୁଆଲ୍ ଟପିକ୍, ତ ସେଇଥିପାଇଁ ସିଲେକ୍ଟିଭଲି ଯାଇକି ପଢ଼ନ୍ତୁ, ଠିକ୍ ଅଛି। ସିଲେକ୍ଟିଭଲି ପଢ଼ନ୍ତୁ, ଗୋଟେ ବୁକ୍ ଯାହା ବି ଆପଣ ଉଠାନ୍ତୁ ଆଉ ସେଇଥିରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଇଣ୍ଡଷ୍ଟ୍ରି ମେନସନ୍ ଅଛି, ତା ବାବଦରେ ଟିକେ ଆପଣ ବେସିକ୍ ନଲେଜ୍ ନିଅନ୍ତୁ, ଠିକ୍ ଅଛି। ତାପରେ ଆସିଲା ରିପୋର୍ଟ ଆଉ ଇଣ୍ଡେକ୍ସ। ରିପୋର୍ଟ ଆଉ ଇଣ୍ଡେକ୍ସଟା ବହୁତ ଜ୍ୟାଦା ଇମ୍ପୋର୍ଟାଣ୍ଟ। ବଟ୍ ରିପୋର୍ଟ ଆଉ ଇଣ୍ଡେକ୍ସରେ ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି କି ରିପୋର୍ଟ ଆଉ ଇଣ୍ଡେକ୍ସରେ ବି ଯେମିତି ମୁଁ ସ୍କିମ୍ରେ ଆପଣମାନଙ୍କୁ କହୁଥିଲି କି କିଛି ଇଆଡ଼ୁ ସିଆଡ଼ୁ ସ୍କିମ୍ ପଢ଼ନ୍ତୁନି କିମ୍ବା କେଉଁ ରିମୋଟ୍ କେଉଁ ଇନିସିଏଟିଭ୍ ଆପଣଙ୍କୁ ପଢ଼ିବା ଦରକାର ନାହିଁ, ବଟ୍ ଯେଉଁ ଇମ୍ପୋର୍ଟାଣ୍ଟ ଅଛି, ଯେଉଁଟାକି ସମସ୍ତଙ୍କୁ ଇଫେକ୍ଟ କରେ, ସେଇ ଟାଇପ୍ର ଟପିକ୍କୁ ପଢ଼ନ୍ତୁ। ସେମିତି ରିପୋର୍ଟ ଆଉ ଇଣ୍ଡେକ୍ସରେ ବି ଏମିତି ନୁହଁ କି କେଉଁ ଗୋଟେ ଇନଷ୍ଟିଟ୍ୟୁସନ୍ ଆପଣଙ୍କର ରିପୋର୍ଟଟା ଜାରି କରୁଛି ଆଉ ତାକୁ ଯାଇକି ପଢ଼ୁଛନ୍ତି ନା। ଆପଣଙ୍କର ଇମ୍ପୋର୍ଟାଣ୍ଟ ହେବ ନୀତି ଆୟୋଗ, ଆପଣଙ୍କର ଯେଉଁଟାକି ଡୋମେଷ୍ଟିକ୍ ଯେଉଁ ଇନଷ୍ଟିଟ୍ୟୁସନ୍ ଗୁଡ଼ାକ ରିପୋର୍ଟ ଜାରି କରେ, ନୀତି ଆୟୋଗ ହେଇଗଲା, ଆପଣଙ୍କ ମିନିଷ୍ଟ୍ରି ଅଫ୍ ଷ୍ଟାଟିଷ୍ଟିକ୍ସ ହେଇଗଲା, ଆପଣଙ୍କର RBI ହେଇଗଲା। ତ ଏମାନେ ଯେଉଁ ରିପୋର୍ଟ ଆପଣଙ୍କର ଦେଉଛନ୍ତି, ସେଇ ଟାଇପ୍ର ରିପୋର୍ଟ କିମ୍ବା ଇଣ୍ଡେକ୍ସକୁ ଆପଣ ପ୍ରିପେୟାର କରନ୍ତୁ। ଏବେ ଇଣ୍ଟରନ୍ୟାସନାଲରେ ହେଇଗଲା କି ୱାର୍ଲଡ ମ୍ୟାପ୍, IMF, ଠିକ୍ ଅଛି, ତ ୱାର୍ଲଡ ଇକୋନୋମିକ୍ ଫୋରମ୍, ତ ଏଇ ଟାଇପ୍ର ଟପିକ୍ କିମ୍ବା ଯେଉଁ UN ଅଛି, ଏଇ ଟାଇପ୍ର ଯେଉଁ ଇନଷ୍ଟିଟ୍ୟୁସନ୍ ଅଛନ୍ତି, ସେମାନେ ଯେଉଁ ରିପୋର୍ଟ ପବ୍ଲିଶ କରୁଛନ୍ତି, ସେଇ ଟାଇପ୍ର ରିପୋର୍ଟ ଆପଣଙ୍କର ଜ୍ୟାଦା ଇମ୍ପୋର୍ଟାଣ୍ଟ। ଏମିତି ନୁହଁ କି କିଏ ବି କିଛି ଗୋଟେ ରିପୋର୍ଟ ଆପଣ ପବ୍ଲିଶ କରୁଛନ୍ତି, ତାହାକୁ ଯାଇକି, ମତଲବ କ'ଣ ହୁଏ କି ଆପଣ ଯଦି ବି ରିପୋର୍ଟ ଯଦି ଆପଣ ମାରିବେ ଗୁଗଲରେ କିମ୍ବା କେଉଁ ସୋର୍ସରେ ମାରିବେ, ତ ଆପଣଙ୍କର 100 200ଟା ରିପୋର୍ଟ ଥିବ। ସେ ସବୁ ଜିନିଷ ପଢ଼ିବା ଦରକାର ନାହିଁ, ଠିକ୍ ଅଛି। ଆରାମସେ ସିଲେକ୍ଟିଭଲି ପଢ଼ନ୍ତୁ ଏଇ ଟାଇପ୍ର ଟପିକ୍ ଗୁଡ଼ାକ। So thank you guys, thank you so much for watching this video. ଆଉ ଆପଣମାନେ ଡେଫିନେଟଲି କମେଣ୍ଟ ସେକ୍ସନରେ ଆପଣମାନେ ଆମକୁ ଯାହା ବି ଆପଣଙ୍କୁ ଆଉ କିଛି ଭିଡ଼ିଓ ଦରକାର ଏଇ ଟାଇପ୍ର ଟପିକ୍, ହାଲାକି ଆଗକୁ ମୁଁ ଭିଡ଼ିଓ ଗୁଡ଼ାକ ବହୁତ ଗୁଡ଼ା ଆପଣଙ୍କ ପାଇଁ ନେଇ ଆସିବି, ଯେଉଁଟା ରିପୋର୍ଟ ବି ହେଇଗଲା, ରିପୋର୍ଟ ହେଇଗଲା, ତାପରେ ଆପଣଙ୍କର କରେଣ୍ଟ ଆଫେୟାର ବଜେଟ୍ସ ହେଇଗଲା, ଇକୋନୋମିକ୍ ସର୍ଭେର ଟପିକ୍ ହେଇଗଲା, ଯେଉଁଟା ଆପଣଙ୍କୁ OPSC ପ୍ରିଲିମ୍ରେ ହେଲ୍ପ କରିବ। ତ ଏଇ ଟାଇପ୍ର ଭିଡ଼ିଓ ଗୁଡ଼ାକ ମୁଁ ଡେଫିନେଟଲି ନେଇକି ଆସିବି। ତ ସେଇଥିପାଇଁ ଆପଣମାନେ ଡେଫିନେଟଲି ଆମ ସହିତ ଯୋଡ଼ି ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ଠିକ୍ ଅଛି। ଆଉ ମୁଁ ସ୍ପେସିଆଲି ପିଲାମାନଙ୍କୁ ମେଣ୍ଟରସିପ୍ ପ୍ରୋଗ୍ରାମ୍ ଦେଉଛି, ଆଉ ପିଲାମାନଙ୍କୁ ସବୁଦିନ ମୁଁ ଟାର୍ଗେଟ୍ସ ଦିଏ, ଆଉ ପୁଣି ତା ରିଲେଟେଡ଼୍ର MCQ ମୁଁ ସବୁଦିନ ପ୍ରୋଭାଇଡ଼ କରେ, ଠିକ୍ ଅଛି। କି ଯାହା ଟପିକ୍ ଦେଇଥିବି ତାହା ପଢ଼ିବା ପାଇଁ ଦେବି, ତାପରେ ତାର ଫିର୍ ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ାକ କହିଦିଏ କି ଚାପ୍ଟର୍ସ ଦେବି, ଚାପ୍ଟର୍ସ ପରେ ଇମ୍ପୋର୍ଟାଣ୍ଟ ଟପିକ୍ ଦିଏ, ପୁଣି MCQ ଦିଏ ସେ ଟପିକ୍ର, ତାକି ଆପଣଙ୍କର ହୋଲିଷ୍ଟିକ୍ ଏକଦମ ପ୍ରପର୍ ଆପଣଙ୍କର ପ୍ରିପାରେସନ୍ ହଉ। PYQ ମୁଁ ସବଜେକ୍ଟ ୱାଇଜ୍ ଏବଂ ସବଜେକ୍ଟର ଟପିକ୍ ୱାଇଜ୍ ମୁଁ PYQ ଦେଉଛି। ତ PYQ ବହୁତ ବଢ଼ିଆରେ ଆମେ ସଲ୍ଭ କରାଉଛୁ। ୱାନ୍ ଅନ୍ ୱାନ୍ ମେଣ୍ଟରସିପ୍ ଅଛି, ଆପଣ ଡାଇରେକ୍ଟ ମୋତେ ଯେତେବେଳେ ବି କିଛି ବୁଝି ନ ପାରିଲେ, ଯାହା ବି ହେଲା, ଆପଣଙ୍କ କନଫିଡେନ୍ସ ଲୋ ଲାଗୁଛି, ଆପଣ ଡିସିପ୍ଲିନ୍ ହେଇପାରୁନାହାନ୍ତି, ମୋତେ କଲ୍ କରିପାରିବେ। ଟେଷ୍ଟ ସିରିଜ୍ର ଷ୍ଟ୍ରାଟେଜି ମୁଁ ଦେଉଛି, କାହିଁକିନା ପିଲାମାନେ ଟେଷ୍ଟ ସିରିଜ୍ ଯାଇକି ଉଠେଇକି ସଲ୍ଭ କରିକି ଡିପ୍ରେସନ୍ରେ ଯାଉଛନ୍ତି କି ଭାଇ, ଆମର ଟେଷ୍ଟ ସିରିଜ୍ର ଆମର ସ୍କୋର୍ ଆସୁନି। ବଟ୍ ଟେଷ୍ଟ ସିରିଜ୍ ସେସବୁ ଜିନିଷ ପାଇଁ ନାହିଁ। ଟେଷ୍ଟ ସିରିଜ୍ ଆପଣଙ୍କର ବହୁତ ଜିନିଷର ରୋଲ୍ ପ୍ଲେ କରେ। ଏସବୁ ଜିନିଷ ମୁଁ ବୁଝାଉଛି ଆପଣମାନଙ୍କ ସହିତ। ତ ଡେଫିନେଟଲି ଆପଣଙ୍କୁ ଯଦି କେଉଁଠି ବି ଆପଣ ଡିସିପ୍ଲିନ୍ ହେଇପାରୁନାହାନ୍ତି, ଆପଣଙ୍କୁ ଲାଗୁଛି କି କିଛିଟା କମି ରହୁଛି, ତ ଡେଫିନେଟଲି ମୋ ସହିତ ଯୋଡ଼ନ୍ତୁ। ସିଫ୍ଟ 999 ମୁଁ ରଖିଛି। ତ ଆପଣଙ୍କର ପ୍ରିଲିମ୍ କ୍ଲିୟର କରାଇବାରେ ମୁଁ ଡେଫିନେଟଲି ଆପଣଙ୍କ ସାଥ ଦେବି। ଆଉ ମୋ ଯାହାର ବି ମୋର ଯାହା ବି ଏକ୍ସପିରିଏନ୍ସ ଅଛି, ଆଉ ମୁଁ ଦୁଇଥର ପ୍ରିଲିମ୍ କ୍ଲିୟର କରିଛି, 2023ରେ, 22ରେ ଆଉ 2020ରେ। ତ ମୁଁ ଡେଫିନେଟଲି ମୋ ଏକ୍ସପିରିଏନ୍ସକୁ ଆପଣମାନଙ୍କ ସହିତ ପୁରା ସେୟାର କରିବି। ମୁଁ ଚେଷ୍ଟା କରିବି କି ଆପଣମାନଙ୍କୁ ମଧ୍ୟ ପ୍ରିଲିମ୍ କ୍ଲିୟର କରନ୍ତୁ ଆଉ ମେନ୍ସ ଲେଖନ୍ତୁ। ଠିକ୍ ଅଛି, ତ thank you, thank you so much for.